Story by LL.
ଆପଣ ଜାଣିଛନ୍ତି, ଅମରନାଥ ଗୁମ୍ଫାର ଏହି ଥଣ୍ଡା ବରଫ ଭିତରେ କାହିଁକି ଦୁଇଟି କପୋତ ହଜାର ହଜାର ବର୍ଷ ଧରି ଜୀବିତ ଅଛନ୍ତି? ଏହା ପଛର ଚମତ୍କାରୀ କାରଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଯଦି ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଭିଡିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଅମରନାଥ ଗୁମ୍ଫାର ଅମର କାହାଣୀ। କୈଳାସ ପର୍ବତର ଶାନ୍ତି। ବହୁ ଯୁଗ ପୂର୍ବରୁ କୈଳାସ ପର୍ବତର ଶାନ୍ତ ଶିଖରରେ ଦେବତାମାନଙ୍କର ଦେବ ମହାଦେବ ଭଗବାନ ଶିବ ନିଜର ପ୍ରିୟ ପତ୍ନୀ ମାତା ପାର୍ବତୀଙ୍କ ସହିତ ବିରାଜମାନ ହୋଇଥିଲେ। ମାତା ପାର୍ବତୀ, ଯିଏକି ଅନେକ ଜନ୍ମ ଧରି ତପସ୍ୟା କରି ଶିବଙ୍କୁ ପାଇଥିଲେ, ତାଙ୍କ ମନରେ ଏକ ପ୍ରଶ୍ନ ଥିଲା, ଯାହା ତାଙ୍କୁ ବାରମ୍ବାର ବ୍ୟସ୍ତ କରୁଥିଲା। ଦିନେ ସେ ମହାଦେବଙ୍କୁ ବିନମ୍ରତାର ସହିତ ପଚାରିଲେ, "ହେ ପ୍ରଭୁ, ଆପଣ କାହିଁକି ଅମର? ମୁଁ ବାରମ୍ବାର ମୃତ୍ୟୁବରଣ କରୁଛି ଏବଂ ପୁଣି ଥରେ ଜନ୍ମ ନେଇ ଆପଣଙ୍କୁ ପାଉଛି, କିନ୍ତୁ ଆପଣ ସବୁବେଳେ ସମାନ ରହୁଛନ୍ତି। ଆପଣଙ୍କର ଏହି ଅମରତ୍ୱର ରହସ୍ୟ କ'ଣ? ମୁଁ ସ୍ଥିର ଭାବରେ ଆପଣଙ୍କ ସହିତ ଚିରକାଳ ରହିବାକୁ ଚାହୁଁଛି।" ଭଗବାନ ଶିବ ପାର୍ବତୀଙ୍କର ଅମର ପ୍ରେମକୁ ବୁଝିପାରିଲେ ଏବଂ ଏହି ଗୁପ୍ତ ରହସ୍ୟ, ଯାହାକୁ ଅମର କଥା କୁହାଯାଏ, ତାହା କହିବା ପାଇଁ ପ୍ରସ୍ତୁତ ହେଲେ। ସେ ଜାଣିଥିଲେ ଯେ ଯିଏ ବି ଏହି କଥା ଶୁଣିବ, ସେ ମୃତ୍ୟୁକୁ ଜୟ କରି ଅମର ହୋଇଯିବ। ତେଣୁ ଏହି ଗୁପ୍ତ କଥା କହିବା ପାଇଁ ସେ ଏକାନ୍ତ ଏବଂ ନୀରବତାର ଏକ ସ୍ଥାନ ଖୋଜିବା ପାଇଁ ନିଷ୍ପତ୍ତି ନେଲେ, ଯେଉଁଠାରେ ମା ପାର୍ବତୀଙ୍କ ବ୍ୟତୀତ ଆଉ କେହି ନଥିବେ। ଗୁପ୍ତ ଯାତ୍ରା। ଭଗବାନ ଶିବ ଓ ମାତା ପାର୍ବତୀ ଗୁପ୍ତରେ ନିଜର ଯାତ୍ରା ଆରମ୍ଭ କଲେ। କାହାଣୀଟିକୁ ସମ୍ପୂର୍ଣ୍ଣ ଗୁପ୍ତ ରଖିବା ପାଇଁ ଶିବ ଏକ ନିର୍ଦ୍ଦିଷ୍ଟ କ୍ରମରେ ନିଜର ସବୁଠାରୁ ପ୍ରିୟ ଜିନିଷଗୁଡ଼ିକୁ ଛାଡ଼ିବାକୁ ଲାଗିଲେ। ପାହଲଗାମ। ଏଠାରେ ସେ ନିଜର ବାହନ ନନ୍ଦୀଙ୍କୁ ଛାଡ଼ିଲେ, ଯାହାର ଅର୍ଥ ପ୍ରଥମେ ନନ୍ଦୀ। ପହଲଗାମ। ସେ ନିଜ ମୁଣ୍ଡର ଚନ୍ଦ୍ରମାକୁ ଛାଡ଼ିଦେଲେ। ଶେଷନାଗ। ନିଜ ଜଟାରେ ଥିବା ଗଙ୍ଗା ଜଳକୁ ଏକ ହ୍ରଦରେ ମୁକ୍ତ କଲେ, ଯାହା ଶେଷନାଗ ହ୍ରଦ ନାମରେ ଜଣାଶୁଣା। ଶିବ ନିଜ ଶରୀରର ପଞ୍ଚଭୂତ ମଧ୍ୟରୁ ଅଗ୍ନିକୁ ତ୍ୟାଗ କଲେ, ଯାହା ତାଙ୍କ ଶରୀରରୁ ବାହାରି ଯାଇଥିଲା। ଶେଷରେ ଯେତେବେଳେ ସେ ଅମରନାଥ ଗୁମ୍ଫା ପାଖରେ ପହଞ୍ଚିଲେ, ସେ ଗୁମ୍ଫା ମଧ୍ୟରେ କୌଣସି ଜୀବ ନାହିଁ ବୋଲି ନିଶ୍ଚିତ କରିବାକୁ ଚାହିଁଲେ। ସେ ସେହି ସ୍ଥାନରେ ଏକ କାଳାଗ୍ନି, ମୃତ୍ୟୁ ଆଣୁଥିବା ଅଗ୍ନି ସୃଷ୍ଟି କଲେ, ଯାହା ଗୁମ୍ଫା ଚାରିପାଖରେ ଥିବା ସମସ୍ତ ଜୀବଜନ୍ତୁଙ୍କୁ ନଷ୍ଟ କରିଦେଲା। ଏହାଦ୍ୱାରା ଅମର କଥା ଶୁଣିବା ପାଇଁ କେହି ରହିଲେ ନାହିଁ। ଅମର କଥା ଓ ଅମର କପୋତ। ଗୁମ୍ଫାର ଗଭୀର ନୀରବତାରେ ଶିବ ଓ ପାର୍ବତୀ ନିଜ ନିଜ ଆସନରେ ବିରାଜମାନ ହେଲେ। ମହାଦେବ ଅମରତ୍ୱର ରହସ୍ୟକୁ ବୁଝାଇବା ଆରମ୍ଭ କଲେ। କାହାଣୀ କହୁଥିବା ସମୟରେ ମାତା ପାର୍ବତୀ ନିରନ୍ତର ଭାବରେ ଆହା ହୋ ଶବ୍ଦ କରି ନିଜର ସମ୍ମତି ଜଣାଉଥିଲେ। କିନ୍ତୁ ଗୁମ୍ଫାର ଛାତରେ ଥିବା ଏକ ଛୋଟ ଗର୍ତ୍ତ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଏକ ପାରାଯୋଡ଼ି, କପୋତ କପୋତୀ, ସେଠାରେ ବସା ବାନ୍ଧିଥିଲେ ଏବଂ ଭଗବାନ ଶିବଙ୍କ କାଳାଗ୍ନିରୁ ରକ୍ଷା ପାଇଯାଇଥିଲେ। ସେମାନେ ନୀରବରେ ଶିବଙ୍କର ଅମର କଥା ଶୁଣୁଥିଲେ। କିଛି ସମୟ ପରେ ମାତା ପାର୍ବତୀ କଥା ଶୁଣୁ ଶୁଣୁ ନିଦରେ ଶୋଇପଡ଼ିଲେ। କିନ୍ତୁ ସେହି କପୋତ ଯୋଡ଼ି ହିଁ ପାର୍ବତୀଙ୍କ ସ୍ଥାନରେ ଆହା ଶବ୍ଦ କରିବାକୁ ଲାଗିଲେ, ଯାହାଫଳରେ ଶିବ ଭାବିଲେ ଯେ ପାର୍ବତୀ କଥା ଶୁଣୁଛନ୍ତି। ଏହିପରି ଭାବରେ ସେହି ଦୁଇଟି ପକ୍ଷୀ ସମ୍ପୂର୍ଣ୍ଣ ଅମର କଥାକୁ ଶୁଣିନେଲେ। ଅମର କଥା ସମାପ୍ତ କରିବା ପରେ ଭଗବାନ ଶିବ ପାର୍ବତୀଙ୍କୁ ପ୍ରଶ୍ନ କଲେ, "ଦେବୀ, ତୁମେ ସମ୍ପୂର୍ଣ୍ଣ କଥା ଶୁଣିଲ ତ?" କିନ୍ତୁ କୌଣସି ଉତ୍ତର ନାସିବାରୁ ଶିବ ଦେଖିଲେ ଯେ ପାର୍ବତୀ ଶୋଇଯାଇଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, "ତେବେ ମୋ କଥାକୁ ଶୁଣି ଆହା କରୁଥିଲା କିଏ?" ସେତେବେଳେ ଗୁମ୍ଫାର ଛାତରୁ ସେହି ଦୁଇଟି ପାରାଯୋଡ଼ି ଓହ୍ଲାଇ ଆସିଲେ। ସେମାନେ ଭୟରେ କମ୍ପୁଥିଲେ। ଶିବ କ୍ରୋଧିତ ହେଲେ, କିନ୍ତୁ କପୋତମାନେ ବିନମ୍ର ଭାବରେ ଉତ୍ତର ଦେଲେ, "ହେ ପ୍ରଭୁ, ଆମେ ଆପଣଙ୍କ ଗୁପ୍ତ କଥା ଶୁଣିଛୁ। ଦୟାକରି ଆମକୁ କ୍ଷମା କରନ୍ତୁ।" ଶିବ ବୁଝିପାରିଲେ ଯେ ଏହି ପକ୍ଷୀମାନେ ଅମର କଥା ଶୁଣି ସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଅମର ହୋଇଯାଇଛନ୍ତି। ତାଙ୍କ କ୍ରୋଧ ଶାନ୍ତ ହେଲା ଏବଂ ସେ ଦୟାଳୁ ହୋଇ ସେମାନଙ୍କୁ ଆଶୀର୍ବାଦ ଦେଲେ। "ତୁମେ ଉଭୟ ଅମର କଥା ଶୁଣିଥିବାରୁ ଆଜିଠାରୁ ତୁମେ ଚିରକାଳ ପାଇଁ ଅମର ରୁହ। ତୁମେ ଏହି ପବିତ୍ର ଗୁମ୍ଫାରେ ରୁହ। ଯେଉଁ ଭକ୍ତମାନେ ଏତେ କଷ୍ଟ ସହି ମୋର ଦର୍ଶନ ପାଇଁ ଏଠାକୁ ଆସିବେ, ସେମାନେ ତୁମର ଦର୍ଶନ କରିବା ଦ୍ୱାରା ଅମରତ୍ୱର ଆଶୀର୍ବାଦ ପାଇବେ ଏବଂ ମୃତ୍ୟୁକୁ ଜୟ କରିବେ।" ମହତ୍ଵ। ଆଜି ମଧ୍ୟ ଶ୍ରାବଣ ମାସରେ ଯେତେବେଳେ ବରଫରେ ନିର୍ମିତ ଶିବଲିଙ୍ଗକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଅମରନାଥ ଯାତ୍ରା କରନ୍ତି, ସେମାନେ ପ୍ରାୟତଃ ସେହି ପବିତ୍ର ଗୁମ୍ଫା ଭିତରେ ସେହି ଦୁଇଟି ଅମର ପାରା ଯୋଡ଼ିଙ୍କୁ ଦେଖିଥାନ୍ତି। ଏହି ପକ୍ଷୀମାନେ ହେଉଛନ୍ତି ଶିବ ଓ ପାର୍ବତୀଙ୍କ ଅମର ପ୍ରେମର ଏକ ଜୀବନ୍ତ ପ୍ରମାଣ ଏବଂ ସେହି ଗୁପ୍ତ କାହାଣୀର ସାକ୍ଷୀ, ଯାହା ମୃତ୍ୟୁକୁ ଜୟ କରିବାର ରହସ୍ୟ ଧାରଣ କରିଛି।